ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। କଟକ ଜିଲ୍ଲାରେ ସର୍ବାଧିକ 22ଟି ରେସ୍କ୍ୟୁ ଟିମ୍ ନିୟୋଜିତ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଫୁଲୁଛି ନଦୀ, ଆସୁଛି ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ ଜଳକା। ହାଇ ଆଲର୍ଟରେ ଭଦ୍ରକ ଆଉ ଯାଜପୁର। ପାଣି ଘେରରେ ଭଣ୍ଡାରୀପୋଖରୀ, ଧାମନଗରର 14 ପଞ୍ଚାୟତ। ଆଖୁଆପଦାରେ କମୁଛି ଜଳସ୍ତର। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। ରାସ୍ତା ଉପରେ ପଡ଼ିଲା ବଡ଼ ବଡ଼ ପଥର। ରାସ୍ତାର ଗୋଟିଏ ପାଖ ବନ୍ଦ। ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଅନୁଗୁଳ ଝରଝରି ଘାଟିରେ ବି ପାହାଡ଼ରୁ ଖସିଲା ପଥର। କମୁଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ରାଜ୍ୟରେ ଆଉ ନାହିଁ ପ୍ରବଳ ବର୍ଷା ଚେତାବନୀ। ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 12 ଘଣ୍ଟା ମଧ୍ୟରେ ହେବ ଆହୁରି ଦୁର୍ବଳ। ଜାରି ରହିବ ଜ୍ଞାନବାପୀ ସର୍ଭେ। ଆହ୍ଲାବାଦ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଏଏସ୍ଆଇ ସର୍ବେକ୍ଷଣକୁ ଉଚ୍ଚ ନ୍ୟାୟାଳୟଙ୍କ ମଞ୍ଜୁରୀ। ମୁସଲିମ ପକ୍ଷ ପିଟିସନ ଖାରଜ। କାୟମ ରହିଲା ତଳକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ମୁସଲିମ ପକ୍ଷ। ବେଆଇନ ବାଲି ଖନନ, ଖଣିଜ ପଦାର୍ଥ ଉତ୍ତୋଳନ ଅଭିଯୋଗ। ପୁଣି ଅଡୁଆରେ ସାଂସଦ ତଥା ରେସଲର ଫେଡେରେସନର ପୂର୍ବତନ ସଭାପତି ବ୍ରିଜଭୂଷଣ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ତଦନ୍ତ ନିର୍ଦ୍ଦେଶ ପରେ ଯୁଗ୍ମ କମିଟି ଗଠିତ। ଯୌନ ନିର୍ଯାତନା ମାମଲାରେ ବି ଅଛନ୍ତି ଚର୍ଚ୍ଚାରେ।